ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଏଫ୍ଏମ୍ଟି ରିପୋର୍ଟରେ ସାଂଘାତିକ ତଥ୍ୟ। ନିସ୍ତୁକ ମାଡ଼ ଯୋଗୁଁ ସୁଧୀରଙ୍କର ମୃତ୍ୟୁ ହୋଇଥିବା ସୂଚନା। ସେପଟେ ଝିଆରୀ, ପୁତୁରା, ପୁରୁଷ ବନ୍ଧୁ ଏବଂ ସୁପାରୀ କିଲରକୁ ଦିନିକିଆ ରିମାଣ୍ଡରୁ ଆଣିବାକୁ ପୋଲିସକୁ ମିଳିଲା ଅନୁମତି। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚାପ ବନ୍ଦ ପ୍ରସଙ୍ଗ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ। ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇନ ମନ୍ତ୍ରୀ। ନ୍ୟୁଜ୍ ସେଭେନର ପ୍ରଭାବ ଖବର ବାଜିବା ପରେ ଚେତିଲା ପ୍ରଶାସନ। କୋରାପୁଟ ତେନ୍ତୁଳିଗୁମାରେ ପୋଲ ନିର୍ମାଣର ଖବର ପ୍ରସାରଣ ପରେ ଜିଲ୍ଲାପାଳ ପହଞ୍ଚି ବ୍ରିଜ ନିର୍ମାଣ କାମର କଲେ ତଦାରଖ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ପୋଲ କାମ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଉଦଯାପିତ ହେଲା ବିରୂପା ମହୋତ୍ସବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ।